ମ୍ୟାଚ୍ ଗୋଟିଏ, କିନ୍ତୁ ରେକର୍ଡ ଅନେକ। ଆଇପିଏଲ୍ ଇତିହାସରେ ତିନୋଟି ଖାସ୍ ରେକର୍ଡ ନିଜ ନାମରେ କରିଛନ୍ତି ରୋହିତ ଶର୍ମା। ଭାରତୀୟ ଅଧିନାୟକ ଏବଂ ପଞ୍ଚମ ଥର ପାଇଁ ଆଇପିଏଲ୍ ଟ୍ରଫି ବିଜେତା ରୋହିତ ଶର୍ମା ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଏକା ସାଙ୍ଗରେ ଅନେକ ରେକର୍ଡ ନିଜ ନାମରେ କରିଛନ୍ତି। ସମ୍ପୂର୍ଣ୍ଣ ଭାବରେ ମୁମ୍ବାଇକୁ ଏକ ସଫଳ ଟିମ୍ କରିବା ପର୍ଯ୍ୟନ୍ତ ରୋହିତଙ୍କର ଲମ୍ବା ଜର୍ଣ୍ଣି ଥିଲା। ମ୍ୟାଚ୍ ଖେଳିବା ମାତ୍ରେ ରୋହିତ ଶର୍ମା। ଆଇପିଏଲ୍ରେ 250 ମ୍ୟାଚ୍ ଖେଳିବାରେ ଏମ୍ଏସ୍ ଧୋନିଙ୍କ ପରେ ସେ ଦ୍ୱିତୀୟ ଖେଳାଳି ହେଲେ। ରୋହିତଙ୍କ ଆଗରେ ଏକମାତ୍ର ଏମ୍ଏସ୍ ଧୋନି ରହିଛନ୍ତି। ଧୋନି ଚେନ୍ନାଇ ସୁପର କିଙ୍ଗ ଏବଂ ରାଇଜିଂ ପୁନେ ସୁପର ଜାୟାଣ୍ଟ ସହିତ ମୋଟ 256ଟି ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି। ଏହା ସହିତ ସେ ବ୍ୟାଟିଂରେ ନିଜର ଆଉ ଏକ ବଡ଼ ରେକର୍ଡ ସ୍ଥାପନ କରିଛନ୍ତି। ପଞ୍ଜାବ କିଙ୍ଗ ବିପକ୍ଷ ମ୍ୟାଚ୍ରେ ଆଇପିଏଲ୍ ଇତିହାସରେ ସେ 6500 ରନ୍ ପୂରଣ କରିଛନ୍ତି। ଏହା କରିବାରେ ସେ ଆଇପିଏଲ୍ ଇତିହାସର ଚତୁର୍ଥ ଖେଳାଳି ହୋଇଛନ୍ତି। ବିରାଟ କୋହଲି ଏହି ସୂଚୀରେ ପ୍ରଥମ ସ୍ଥାନରେ ରହିଛନ୍ତି। ଗତକାଲି ମ୍ୟାଚ୍ରେ ଆଉ ଏକ ରେକର୍ଡ ନିଜ ନାମରେ କରିଛନ୍ତି ରୋହିତ। ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ସର୍ବାଧିକ ଛକା ମାରିବାର ରେକର୍ଡ କିରନ ପୋଲାର୍ଡଙ୍କ ନାମରେ ଥିଲା। ସେ ଏହି ରେକର୍ଡକୁ ମଧ୍ୟ ଭାଙ୍ଗିଛନ୍ତି। ମୁମ୍ବାଇ ତରଫରୁ 224ଟି ଛକା ମାରି ପୋଲାର୍ଡଙ୍କୁ ପଛରେ ପକାଇଛନ୍ତି ରୋହିତ ଶର୍ମା।